ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ନନ୍ଦରାନୀ ଏଠି ପ୍ରସାଦ ପ୍ରସ୍ତୁତ କରିବାରେ ବ୍ୟସ୍ତ।
ହରେ କୃଷ୍ଣ।
ହରିବୋ ହରିବୋ।
ହରିବୋଲ।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ମଧ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ଆସିଗଲେ ସମସ୍ତଙ୍କର ସମ୍ମାନ ହେଇଗଲା, ସମସ୍ତଙ୍କୁ ପୂଜା ହେଇଗଲା, ସମସ୍ତଙ୍କୁ ଆମର ଭକ୍ତି ନିବେଦନ ହେଇଗଲା। ସେଥିପାଇଁ ଆମେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ତାଙ୍କ ପ୍ରୀତ୍ୟର୍ଥେ ଯାହା ବି ଶାମ୍ବ ଦଶମୀ ଆମେ ଗଲା ବର୍ଷ କରିଥିଲୁ, କିନ୍ତୁ ଏଇ ବର୍ଷ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହରି ବୋଲ। ଆଉ ନିତୁ ଏଠି ପାଠ ପଢ଼ୁଛି, ତାର କାଲି ପରୀକ୍ଷା ହେବ, ଫାଷ୍ଟ ଆସେସମେଣ୍ଟ ନା କ'ଣ ସେଇଟା, FA2 ପରୀକ୍ଷା ହେବ। ସେଥିପାଇଁ ସିଏ ଏଇଠି ସକାଳୁ ହରିବୋଲ ପଢ଼ୁଛି। ଆଉ ଏଠି ଗୋଟେ LED ଥୁଆ ହେଇଛି, ଦେଖନ୍ତୁ। ଏଲଇଡ଼ିଟା ଆକ୍ଚୁଆଲି କମ୍ପ୍ୟୁଟରରେ ଲାଗିଥିଲା ମୋର। ଆମେ ଯେଉଁ ଜିଓ ଏୟାର ଫାଇବର ଆଣିଥିଲୁ, ସେ ଏୟାର ଫାଇବରର ସେଟଅପ୍ ବକ୍ସଟି ଏଇଠି ଅଛନ୍ତି। ବାକି ସବୁ ଜିନିଷ ଏଠି ଅଛନ୍ତି ତାର ଏସେସରିଜ୍। ଆକୁ ଆମେ କନେକ୍ଟ କରିବା, କଲେ ଆମେ ଆଧ୍ୟାତ୍ମିକ ତତ୍ତ୍ୱକୁ ସବୁ ଦେଖିବା ଶୁଣିବାକୁ ଟିକେ ଭଲ ହେବ। ଏପଟ ଘରେ କମ୍ପ୍ୟୁଟର ସବୁ ଲାଗିଛନ୍ତି, କିନ୍ତୁ ଏଇଟା ତିନିଟା ସ୍କ୍ରିନ୍ ମୋର ଲାଗିଥିଲା, ତ ଦୁଇଟା ସ୍କ୍ରିନ୍ ଏଇଠି ରଖିଦେଇଛି, ଆଉ ଗୋଟେ ସ୍କ୍ରିନ୍ ଏତେ ଦରକାର ପଡ଼ୁନଥିଲା ବୋଲି ମୁଁ ଏଇଠି ରଖିଛି। ଆଉ କିନ୍ତୁ ଏଇଟା VGA, ଏଇଟା VGA port ଅଛି ଏଥିରେ, ତ ଏଇଠୁ କିନ୍ତୁ HDMI port ଅଛି, ସେଥିପାଇଁ ଏଇଟା ଲାଗିବନି। ତ ଆ ପାଇଁ ମୁଁ ଗୋଟେ କନଭର୍ଟର ଆଡାପ୍ଟର ମଗେଇଛି, ଆଜି ପ୍ରୋବାବଲି ଆସିଯିବ। ଆସିଲା କନେକ୍ଟ କରିବା, ଏଇଠି ଇସ୍କନର ଭିଡ଼ିଓ ସବୁ ଦେଖିବା, ସାଧୁ ସଙ୍ଗ କରିବା, ସବୁ ସୁବିଧା ହେବ। ଭଗବତ ଗୀତା ଅଛନ୍ତି ବର୍ତ୍ତମାନ ଆମ ପାଖରେ ଆଉ, କିନ୍ତୁ ଏସବୁ ପେଡ଼୍ ହେଇଯାଇଛନ୍ତି। ଗୋଟେ ଭଗବତ ଗୀତା ଅଛନ୍ତି ଯିଏକି ପେଡ଼୍ ହେଇନାହାନ୍ତି। ଜଣେ କିଏ ମାତାଜୀ କହୁଥିଲେ ନେବେ ବୋଲି, କିନ୍ତୁ ତାଙ୍କର ଆଡ୍ରେସ୍ କହିପାରୁନାହାନ୍ତି, ମୋତେ କଣ୍ଟାକ୍ଟ କରିପାରୁନାହାନ୍ତି ଆମର ଏଇ ଚ୍ୟାନେଲରେ। ଆଉ ବାକି ଏମିତି ସବୁ ଜୀବନଚର୍ଯ୍ୟା ଚାଲିଛି। କ'ଣ ଆଜି ପ୍ରସାଦ ଭୋଗ ପ୍ରସ୍ତୁତ? ଶାମ୍ବ ଦଶମୀ। ଶାମ୍ବ କିଏ? କୃଷ୍ଣଙ୍କର ପୁଅ।
ପୁଅ।
କ'ଣ ହେଇଥିଲା?
କୁଷ୍ଠରୋଗ।
କୁଷ୍ଠ ରୋଗ ହେଇଥିଲା। ତ ସେଇ ସୂର୍ଯ୍ୟ ଦେବତାଙ୍କୁ ତାଙ୍କ ମା କ'ଣ କରିଥିଲେ? ପୂଜା ମାନସିକ କରିଥିଲେ, ଏମିତିକି ଶାମ୍ବ ଦଶମୀ ପାଳନ ହେଇଥିଲା।
ମାନସିକ କରିଥିଲେ।
ତ ସେ ତାଙ୍କର ସେଇ ଯେଉଁ ଦୁରାରୋଗରୁ ସିଏ ତାଙ୍କୁ ନିସ୍ତାର ପାଇଥିଲେ, ଆରୋଗ୍ୟ ଲାଭ କରିଥିଲେ, ସେଥିପାଇଁ ଶାମ୍ବ ଦଶମୀ ଆଜି ପାଳନ ହେଉଛି। ତ ଆମେ ଏଜ୍ it is ଶାମ୍ବ ଦଶମୀ ଆମେ ମାନେ ସୂର୍ଯ୍ୟଙ୍କ ଉପାସନା କରିବା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଆମେ ତାଙ୍କ ଶରଣରେ ଅଛେ, ତାଙ୍କଠୁ ସମସ୍ତେ ଜାତ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି, ତାଙ୍କଠୁ ସବୁ ପ୍ରକଟ ହୋଇଛନ୍ତି। ତ ତାଙ୍କୁ ଶରଣ ପଶିଗଲେ ସମସ୍ତଙ୍କୁ ସମ୍ମାନ ହେଇଗଲା ସେଇ ହିସାବରେ। ତଥାପି କିଛି ହେଉଛି ଆଜି କ'ଣ ଏଇଟା ପିଠା,
ମଣ୍ଡା।
ମଣ୍ଡା ପିଠା,
ମଣ୍ଡା ହବ, ପୁରୀ ହବ,
ପୁରୀ ଆଉ ତରକାରୀ, ଆଉ ସବୁ ଅନ୍ନ ହେଇଗଲାଣି।
ତରକାରୀ। ଅନ୍ନ, ହଁ, ଅନ୍ନ ତରକାରୀ ବସିଛି।
ଏପଟେ ନିତୁ କ'ଣ କହୁଛି?
ବଢିଆ ହେଇଛି।
ପୁରୀ ହବ, ପୁରୀ ତରକାରୀ ଆଉ
ଆଉ ମଣ୍ଡା ପିଠା ହବ।
ଆଁ?
ମଣ୍ଡା ପିଠା।
ମଣ୍ଡା ପିଠା ଏଇଟା ସବୁ ଖିଆ ହବ। ଏପଟେ ପ୍ରଭୁଙ୍କୁ ମଙ୍ଗଳ ଆରତୀ ସରିଛି, ଶୃଙ୍ଗାର କରିବା, ତାପରେ ଆରତୀ କରିବା, ବାଳଭୋଗ ଦେବା, ରାଜଭୋଗ ଦେବା। ଆଉ ଦେଖନ୍ତୁ ମୋ ତିଳକଟି, ମାନେ ମୁଣ୍ଡ ନେଇସାରିଲା ପରେ ତିଳକଟି ପୁରା ଲମ୍ବା କରିବାକୁ ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ସୁନ୍ଦର ଭକ୍ତି ଜୀବନ। ହରିବୋଲ। ହେଲେ ମଣ୍ଡା ପିଠା ହବ, ପୁରୀ ହବ, ତରକାରୀ ହବ, ଅନ୍ନ
ଅନ୍ନ ହେଇସାରିଲାଣି, ତରକାରୀ ବସିଛି, ବାକି ନଡ଼ିଆ ଖରଡୁଛି ମଣ୍ଡା ପାଇଁ, ଆଉ ପୁରୀ ପାଇଁ ଚକଟିକି ରଖିଛି ଅଟା।
ହଁ, ଆଚ୍ଛା। ସୁଦଶା ବ୍ରତ, ଶାମ୍ବ ଦଶମୀ ସବୁ ଅଲ୍ ଇନ୍ ୱାନ୍ କରିକି ଭଗବାନଙ୍କର ପ୍ରୀତିପୂର୍ବକ ସେବା କରିକି ଏଇ ଅନୁଷ୍ଠାନକୁ, ଏଇ ପର୍ବକୁ ପାଳନ କରିବା। କାହିଁକିନା ଥରେ ବୈଷ୍ଣବ ଧାରାକୁ ଆସିଗଲେ ସର୍ବଧର୍ମ ପରିତ୍ୟଜ୍ୟ ହେଇଯାଏ। ଭଗବାନ ବି କହିଛନ୍ତି, ନହେଲେ ଭବବନ୍ଧନରୁ ମୁକ୍ତ ହେଇପାରିବନି। ଏଇସବୁ କଥା ଜଣକୁ ଠିକ୍ ନ ଲାଗିପାରେ, କିନ୍ତୁ ଭବବନ୍ଧନରୁ ମୁକ୍ତ ହେବା ପାଇଁ ହେଲେ ଆମକୁ ସର୍ବଧର୍ମ ପରିତ୍ୟଜ୍ୟ କରିବାକୁ ପଡ଼ିବ। ସର୍ବଧର୍ମ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ। ଭଗବାନ କହିଲେ ସବୁ ଛାଡ଼ିକି ଯଦି ମୋତେ ଧରିବୁ ତ ତାହେଲେ ସବୁ ଧର୍ମ, ସବୁ ଯୁଗର ଯେଉଁ ପାପ ଅଛନ୍ତି ତାକୁ ମୁଁ ଧ୍ୱଂସ କରିକି ମୁଁ ତୋତେ ଅଭୟ ବର ପ୍ରଦାନ କରିବି, ମୁକ୍ତି ପ୍ରଦାନ କରିବି, ଭୟ କର ନାହିଁ, ଏମିତି କହିଛନ୍ତି। ତ କ'ଣ ଶ୍ଲୋକଟା ମା କହିଲୁ? ସର୍ବଧର୍ମ
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ତାର ଅର୍ଥ କ'ଣ?
ତାର ଅର୍ଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ସବୁ ଧର୍ମ ଛାଡ଼ିକି ମୋ ଧର୍ମକୁ ଛାଡ଼, ଭୟ କର ନାହିଁ, ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି।
ହରି ବୋଲ।
ହରି ବୋଲ।
ଦେଖନ୍ତୁ ନିତୁ ବର୍ତ୍ତମାନ ସ୍ନାନ କରିନି, କିନ୍ତୁ ତିଲକ ଅଛନ୍ତି ତାଙ୍କର, କାଲିର ତିଲକ। ସବୁଠୁ ଆମର ସମସ୍ତଙ୍କ ଭିତରେ ନିତୁର ତିଳକ ହିଁ ରହୁଛନ୍ତି ପୁରା 24 ଘଣ୍ଟା। ଯଦି ମୁହଁ ନ ଧୋଇବ ପୁରା ରହିବ ବହୁତ ସମୟ।
ଏ ବେଶୀ ଭକ୍ତ ତ, ସେଥିପାଇଁ ଟିକେ ଅଧିକା ଭଗବାନଙ୍କ କୃପା ଅଛି। ଆଉ ହରି ବୋ।
ହରି ବୋଲ।
ଆଉ କ'ଣ କହିବା ବାକି? ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା, ଭଗବତ ଗୀତା ପଢ଼ିବା, ଭାଗବତମ ପଢ଼ିବା। ଆଉ ଦୁଇ ତିନିଟା ଚ୍ୟାନେଲ୍ ତ ଚଲା ହେଇଛି, ତ ସେଇ ହିସାବରେ ସବୁ କାମ ହେବ। ଆପଣମାନେ ଆମର ଇସ୍କନ ଖଲିକୋଟ ଯେଉଁ ଚ୍ୟାନେଲ୍ ହେଇଛି, ସେ ଆମର ଏଇ ଚ୍ୟାନେଲ୍ର ତଳେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ତାକୁ ସବସ୍କ୍ରାଇବ୍ କରନ୍ତୁ ସେ ଚ୍ୟାନେଲ୍କୁ। ସେଇଠି ଆପଣମାନେ ଯାହା ବି ଆମେ ଇସ୍କନ ଖଲିକୋଟ ଯେଉଁ ଯାଉଛୁ ଭେଜିପୁଟ, ସେଠି ଯେଉଁ ଆମର ସାପ୍ତାହିକ ପ୍ରୋଗ୍ରାମ୍ ହେଉଛି, ସଣ୍ଡେ ଫିଷ୍ଟ ହେଉଛି, ସେ ଫିଷ୍ଟରେ ସେଇ ଯାହା ବି ସବୁ ସଙ୍ଗ ହେଉଛି, ଯାହା ଆମେ କଥା ଶୁଣୁଛୁ, ସେଇଟା ସବୁ ଏଜ୍ it is ସେଠି ପକାଉଛି। ତ ଆପଣମାନେ ସେଇଠୁ ଶୁଣିକି ନିଜର ଆଧ୍ୟାତ୍ମିକ ଉନ୍ନତି କରିପାରିବେ। ତ ସେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ ବୋଲ। ଜଣେ ମାତାଜୀ ଆମର ସବସ୍କ୍ରାଇବର କହୁଥିଲେ ଯେ କେମିତି କ'ଣ ସେଦିନ ଯେଉଁ ପଲାଉଟା କରିଥିଲେ ଆଉ ପନିର ତରକାରୀ ଯାହା ବି ସବୁ କରୁଛନ୍ତି, ବିନା ପିଆଜ ରସୁଣରେ ଶୁଦ୍ଧ ସାତ୍ୱିକ ଭୋଗ ପ୍ରସ୍ତୁତ କରୁଛନ୍ତି, ସେଇଟା ସବୁ ରେସିପି ଯାକ ସେୟାର କରନ୍ତୁ, ଆମେ ସବୁ କରିବୁ। ଆକ୍ଚୁଆଲି ମାତାଜୀ, ସେମିତି କିଛି ବିଶେଷ ନାହିଁ। ଦେଖିବାକୁ ଗଲେ ବହୁତ କିଛି ଜିନିଷ ଆମର ପଡ଼ୁନାହିଁ ମଧ୍ୟ, କିନ୍ତୁ ଭଗବାନଙ୍କ କୃପାରୁ ଅଛି ବୋଲି ସୁସ୍ୱାଦୁ ହେଇଯାଉଛନ୍ତି ପ୍ରସାଦ। ଆଉ ପଡ଼ୁଛି କିଛି ଜିନିଷ, ଆଉ ବାକି ଯେମିତି ସମସ୍ତେ ଭୋଗ କରିବା ଉଦ୍ଦେଶ୍ୟରେ ଯେମିତି ଭଲ ଭଲ ସବୁ ଜିନିଷ ପକାନ୍ତି, ସେମିତି ଇନଗ୍ରେଡ଼ିଏଣ୍ଟସ୍ ପଡ଼ୁନାହିଁ। ତଥାପି ହେଉଛି, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲ। ଆଉ ଆଜି ଗୋଟେ ହେଉଛି କ'ଣ, ମଣ୍ଡା ପିଠା ପାଇଁ ତାର ଯେଉଁ ଇଏଟା ପୁରଟା ତିଆରି କରାହେଉଛି, ଗୁଣ୍ଡ କରାହେଉଛି। ତ ପୁରରେ ଗୁଣ୍ଡ ପଡ଼ିବ, ପୁର ହେଇକି ଅଛନ୍ତି, ଗୁଣ୍ଡ ପଡ଼ିବ, ମଣ୍ଡା ଟିକେ ହେବ, ପୁରୀ ଟିକେ, ତରକାରୀ ଟିକେ, ଅନ୍ନ।
ପୁରରେ ଗୁଣ୍ଡଟା ପଡ଼ିବ।
ଆଉ ତରକାରୀ ଆଜି କ'ଣ?
ତରକାରୀ ଆମର ଶିମ୍ବ ଆଉ ଫଳକୋବି, ବାକି ମଟର।
ଘାଣ୍ଟ ତରକାରୀ ଗୋଟେ।
ହଁ।
ହରି ବୋଲ। ଆଜି ତ ଶିମ୍ବ ନାଇଁ କି? ଶିମ୍ବ।
ନଡ଼ିଆ ଟିକେ ଗଡ଼ି ଗଡ଼ିକିରି ପଡୁଛି। ବାକି ଗଜାମୁଗ।
ତାପରେ ସେ ସବୁ ପୁରୀ ଛଣା ହବ ଟିକେ।
ସବୁ ପଡ଼ିକି ଆଜି ଫୁଟଣ ହବନି ସେ ତରକାରୀ।
ତରକାରୀ ହେଇଗଲାଣି? ହେଲା।
ଖାଲି ଜିରା ଭାଜିକି ଗୁଣ୍ଡ।
ଆଉ ବାକି କାଲି ଆପଣଙ୍କର ପୁତ୍ରଦା ଏକାଦଶୀ। ଆଉ ଆଜି ଯାହା ଅନ୍ନ ପାଇବା କଥା, କାଲି ଆଉ ଅନ୍ନ ନାହିଁ। ତ ଆଜି ବି ଆମର ତ ସବୁବେଳେ ଏକାଦଶୀ, ଆଉ 12 ମାସି 365 ଦିନ ସାଦା ଖାଇବା, ଭଗବାନ ଭୋଗ ଦେଇ ଖାଇବା, ପ୍ରସାଦ ଖାଇବା। ଆଉ ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା, ଆଉ ବହୁତ କମ୍ ଲୋକ ଏଇ ସୌଭାଗ୍ୟକୁ ମେଣ୍ଟେନ୍ କରିପାରନ୍ତି, କାହିଁକିନା ଇନ୍ଦ୍ରିୟ ଲାଳସା ଥାଏ। ସେଥିପାଇଁ ଖାଇବା ପିଇବାର ଯେଉଁମାନଙ୍କର ବେଶୀ ଅଛି ଆସକ୍ତି, ତ ସେମାନେ ଏସବୁ ଖାଇପାରିବେ ନାହିଁ। ଆମେ ବହୁତ ସାଦା ସିମ୍ପଲ୍ ଖାଉଛୁ। ଇଭେନ୍ ମରିଚ ତ ଆମ ଘରେ ନାହିଁ, କଞ୍ଚା ଲଙ୍କା କେବେ କେମିତି ପଡ଼ୁଛି, ନହେଲେ ମରିଚ, ଶୁଖିଲା ମରିଚ ନାହିଁ କି ଆପଣଙ୍କର କ'ଣ ନାହିଁ, ମରିଚ ଗୁଣ୍ଡ ବି ନାହିଁ। ବହୁତ ସିମ୍ପଲ୍ ଖାଉଛୁ। କାହିଁକି ଯଦି ଆମେ ଚଟପଟା ଖାଇବା, ରାଗ ମସଲା ତାକୁ ସ୍ପାଇସି କରିକି ପୁରା ତରକାରୀ ମୋଟା କରିକି ପାଇବା, ତ ଆମକୁ ଆଉ ଭକ୍ତି ଭଜନ ହେବ ନାହିଁ, କୃଷ୍ଣଙ୍କ ସ୍ମରଣ ହେବନି। ସେଥିପାଇଁ ମଣିଷ ଜୀବନ ଭୋଗ ପାଇଁ ନାହିଁ, ମଣିଷ ଜୀବନ ତପସ୍ୟା ପାଇଁ। କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଜିର ଦିନରେ। ହରି ବୋଲ। ଏଇଟା ମଣ୍ଡା ହବ କି? ହରି ବୋଲ। ବାକି ମୁଁ ଏପଟେ ପ୍ରଭୁଙ୍କ ଶୃଙ୍ଗାର ସେବା କରୁଛି। ହରି ବୋଲ। ଦେଖନ୍ତୁ କେମିତି ସୁନ୍ଦର ପାଗୁଡ଼ି ବାନ୍ଧିଛନ୍ତି ଆଜି ପ୍ରଭୁ। ହରି ବୋଲ। ସଜେଇବା ଚାଲନ୍ତୁ। କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି ଆମ ରାଧା ମାଧବଜୀ। ହରି ବୋଲ, ହରି ହରି ବୋଲ। Cute cute. ଜଗନ୍ନାଥଙ୍କର ଦେଖୁଛୁ? ହରି ବୋଲ। ପୁରୀ ହରି ବୋଲ। ବାଳଭୋଗ ହବ, ତାପରେ ରାଜଭୋଗ ହବ, ପ୍ରଭୁ ପାଇବେ, ତାପରେ ଆମେ ପାଇବୁ। ହରି ହରି ବୋଲ ବୋଲ, କୃଷ୍ଣ ବୋଲ, ଗୋବିନ୍ଦ ବୋଲ, ଜଗନ୍ନାଥ ବୋଲ। କିଚେନରେ ଟିକେ ଜାଗା କମ୍ ହେଇଯାଉଛି, ଛୋଟ ନାଇଁ କି? ଏତେ ସବୁ ଆଇଟମ୍ କଲା ବେଳକୁ ଜାଗା ହେଉନି ରଖିବା ପାଇଁ ଜିନିଷ। ପ୍ରଭୁ ହେ ଗୋବିନ୍ଦ ହରି।
ହରିବୋଲ। ବର୍ତ୍ତମାନ ମଣ୍ଡା ତରକାରୀ, ଅନ୍ନ, ବାଇଗଣ, ପୁରୀ, ପାମ୍ପଡ଼, ମଣ୍ଡା। ଆଉ କ'ଣ ହେବ? ଆଉ କିଛି ନାହିଁ। ଆମର କେହି ସବସ୍କ୍ରାଇବର ମାତାଜୀ ପ୍ରଭୁଜୀ ସବୁ କହୁଥିଲେ କେମିତି କ'ଣ ସବୁ ପ୍ରସାଦ କରୁଛନ୍ତି ଆପଣ। ମୁଁ ଭାବୁଛି ଗୋଟେ ଚ୍ୟାନେଲ୍ ଆମେ ନୂଆ ଖୋଲିବୁ, ସେଇ ଚ୍ୟାନେଲ୍ଟି ନାମ ହେବ କ୍ରିଷ୍ଣା କସ୍ତୁରୀ କିଚେନ୍। ହରିବୋଲ।
ହରିବୋଲ।
ମାନେ କ୍ରିଷ୍ଣାଙ୍କ ପାଇଁ କସ୍ତୁରୀ ତାଙ୍କ କିଚେନ୍ରେ କ'ଣ କ'ଣ ଭୋଗ ପ୍ରସ୍ତୁତ କରୁଛନ୍ତି, ସେ ଉପରେ ଗୋଟେ ଚ୍ୟାନେଲ୍ ଆମେ କରିବୁ ବୋଲି ଭାବୁଛୁ। ସବୁ ସବସ୍କ୍ରାଇବ୍ କରିବେ, ମୁଁ ଭିଡ଼ିଓରେ କହିଦେବି। ସେଇଟା ସବୁ ପ୍ରଭୁଙ୍କର ପ୍ରସାଦ ଭୋଗ ପ୍ରସ୍ତୁତ କେମିତି ହେଉଛି, ସେଇଟା ସବୁ ସେ ଚ୍ୟାନେଲରେ ଆମେ ଅପଡ଼େଟ୍ କରିବୁ। ହରି ବୋଲ।
ରାଧାରାଣୀ।
ରାଧାରାଣୀଙ୍କର ଜଳ, କୃଷ୍ଣଙ୍କ ଜଳ, ପ୍ରଭୁଙ୍କର। ହରି ବୋଲ। ଚାଲ। ଦେଖନ୍ତୁ, ଆମ ନିତୁର ତିଳକ ସବୁଠୁ ସୁନ୍ଦର। କାଇଁ ଦେଖିଆ।
ହରି ବୋଲ।
ହରି ବୋଲ। କେଡ଼େ ସୁନ୍ଦର ତିଳକ! ତିଳକ ସୁନ୍ଦର, ତିଳକ ରହୁଛନ୍ତି ମଧ୍ୟ ବହୁତ ସମୟ। ଭକ୍ତଟା ତ ଆମର ଅଧିକା। ଦେଖନ୍ତୁ, ହରି ବୋଲ। ଆଜି ମୁଁ ଗୋଟେ କୁର୍ତ୍ତା ପକେଇଛି, ଯେଉଁଟାକି ଏଇ କୁର୍ତ୍ତାଟି ଆମର ନୀତିଙ୍କର ଅଜା ଆଣିଥିଲେ ମୋ ପାଇଁ, ବହୁତ ଦିନ ହେଇଗଲାଣି। କେମିତି ଦିଶୁଛି କହିବେ। ହରି ବୋଲ।
ହରି ବୋଲ।
ଆଉ ଭାଇ କାଇଁ?
ସେଇଠି ପୁରୀ ତରକାରୀ ହେଇଥିବ ବୋଧେ।
ଆଜି କାଇଁ ପୁରୀ ତରକାରୀ?
ହେଇଥିବ ନା?
ହେଇଥିବ।
ହଁ, କିଛି ହେଇନଥିବ ବା।
ନାଇଁ, ସେଇଟା 1 ତାରିଖ ବୋଲି ନା, ଆଜି କ'ଣ କି? କାଲି ଏକାଦଶୀ କ'ଣ?
ଫୋନ କଲେ ସେ କଣ କହନ୍ତି କି?
ଆରେ ବୋ। କୁହ, ଧୋଇଦେବି ସବୁ। ନେଇକି ଧୋଇଦେବି ମୁଁ। ଏ ଯେ ଭାଇ ଥିଲେ ଆଜି ପାଇଥାନ୍ତା ପ୍ରସାଦ ନାଇଁ। ହରି ବୋଲ ରାନୀ। ହରି ବୋଲ।
ହରି ବୋଲ।
ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାಂ ରାଜନ୍ ବିଶ୍ୱାସ ନବ ଜାୟତେ। ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରସାଦ କି ଜୟ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ଭିଡ଼ିଓକୁ ଦେଖିଥିବା ପାଇଁ। ବର୍ତ୍ତମାନ ଆମେ ମହାପ୍ରସାଦକୁ ସେବନ କରିବୁ ଭଗବାନ ପାଇଲେ। ଆପଣ ଦେଖୁଥିଲେ କେମିତି କ'ଣ ହେଲା ଆଜି ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ତ ଭଗବାନଙ୍କ ପ୍ରୀତି ଅର୍ଥେ କରିଦେଲେ ସବୁ ଯାକ ପୂଜା ପର୍ବ ବିଧି ଉପାସନା ଯାହା ସବୁ ମାର୍ଗ ଅଛି ସବୁ ସନ୍ତୁଷ୍ଟି ହେଇଯିବେ। ତ ସେଥିପାଇଁ ଆଉ ଏ ସଂସାରରେ ତ ଭୌତିକ କାମନା ତ ରଖିକି ଜନ୍ମ ମୃତ୍ୟୁରେ ପଡ଼ିବାର ନାହିଁ, ସେଥିପାଇଁ ଉଦ୍ଧାର ହେବାର ହିଁ ଲକ୍ଷ୍ୟ। ତ ଯେତେ ଆମେ ଏଇସବୁ କରିବା, ଏଇଟା ସବୁ ଆମକୁ ଭୌତିକ କାମନା, ଭୌତିକ ଆସକ୍ତି ଥିବା ଲୋକ ଅଧିକାଂଶ ଏସବୁ କରନ୍ତି। ତ ଭୌତିକ ତ କାମନା ନାହିଁ, ଆମର ଆଧ୍ୟାତ୍ମିକ ହିଁ ଲକ୍ଷ୍ୟ ଅଧିକା। କାହିଁକିନା ଜଣେ ବୈଷ୍ଣବ ଧାରା ଯେଉଁମାନେ ଅଛନ୍ତି, ସେମାନେ କି ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ପାଇଁ ଭଗବାନ ଧାମରେ ଯେମିତି ରହିବେ, ତାଙ୍କ ସେବା କରି କରି ସେଇ ଉଦ୍ଦେଶ୍ୟ ସମସ୍ତେ ରହିବା। ସେଥିପାଇଁ ଆମେ ଭଗବାନଙ୍କୁ ପ୍ରୀତି ଅର୍ଥେ ତାଙ୍କ ପାଇଁ ହିଁ ସବୁ ଆଜି କଲୁ ସେଇ ଡେଡିକେସନର ସହ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସାଦକୁ ପାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ତାଇ ଗୌର ପ୍ରେମାନନ୍ଦ।
ହରି ବୋଲ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ବୋଲ।
ହରି ବୋଲ। କେମିତି ହେଇଛି?
ବଢିଆ।
ବଢ଼ିଆ ଅଛି।
ହେଇଛି।
ମାନେ ଯୋଉ ଦିନରେ ଯୋଉଟା।
ହଁ, କରେକ୍ଟ।
ବହୁତ ଟେଷ୍ଟ।
ହରି ବୋଲ, ପ୍ରଭୁଙ୍କ କୃପା।
ବଢ଼ିଆ ଅଛି।
ନନ୍ଦରାଣୀଙ୍କର।
ନଡ଼ିଆ ପଡ଼ିଥିଲା, ବଢ଼ିଆ ହେଇଛି।
ଏ ହଉ।
ଫୁଟାଣ ନାହିଁ। ଫୁଟା ହବନି ନା।
ହଉ।
ଖାଲି ନଡ଼ିଆ ଟିକେ ଗଡ଼ି ଗଡ଼ି ପଡିଛି, ବାକି ଅଦା ପଡିଛି, ଜିରା ଗୁଣ୍ଡ ପଡିଛି ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପଡିଛି।
ହରି ବୋଲ।
ତେଜପତ୍ର ପଡିଛି, ବହୁତ ଟେଷ୍ଟ।
ହରି ବୋଲ।